ଯେଉଁଠି କଣାସ ମାଟିର ସମ୍ମାନ ଚାଲିଗଲା, ସତ୍ୟବାଦୀ ମାଟିର ସମ୍ମାନ ଚାଲିଗଲା, ଯେଉଁଠି ଗୋଟେ ମା ମୁଁ ମୋରି ସାମ୍ନାରେ ସେମାନେ କାଳି ପକେଇଲେ, ଏତେ ଦୁଃଖ ବି ଲାଗୁଛି ମୋତେ। କଥା ମୁଁ କ'ଣ ମାଗିଦେବି ଆପଣଙ୍କୁ? ମୁଁ ସେଠି ଗାଳି ଦେଉଥିଲି ମିଡ଼ିଆ ବାଲାଙ୍କୁ ବି, ପୋଲିସ ବାଲାଙ୍କୁ ବି ଗାଳି ଦେଉଥିଲି, କାରଣ ମୁଁ ମୋ ଛାତି ବି ସେତିକିବେଳୁ ଫାଟି ଯାଉଛି। କାରଣ ଏଭଳି କେଉଁଠି କେଉଁ ସାମାଜିକ ଭିତରେ ମଣିଷ ତ କ'ଣ ଜ୍ଞାନ ତାଙ୍କର ଏଠି ନଥିଲା ଯେ ଗୋଟେ ଯାହାହେଲେ ମଣିଷ ନା ନାହିଁ। ଯେଉଁ ବିଜେପି ଲୋକ ହୁଅନ୍ତୁ ବା ବିଜେଡ଼ି ଲୋକ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ଯେତେବେଳେ ତାଙ୍କର କୌଣସି ନେତା ମନ୍ତ୍ରୀ ଆସନ୍ତି, ଆମେ କେବେ ଅସଭ୍ୟ ବ୍ୟବହାର ଦେଖାଉଛୁ କି? ଆମେ କେତେବେଳେ ଆମେ ଲୋକ ଯାଇକି କେତେବେଳେ ଅସମ୍ମାନିତ କରୁଛୁ କି? ତାହେଲେ ସେ କ'ଣ ପାଇଁ ପାଣ୍ଡିଆନଙ୍କ ଉପରକୁ ଏଭଳି କାମ କଲେ? କାହିଁକି ଅସମ୍ମାନ କଲେ? କଣାସ ମାଟିର ନାଁ ପକାଇଲେ, ସତ୍ୟବାଦୀ ମାଟିର ନାଁ ପକାଇଲେ। ଏଇ ହେଉଛି ମୋର ଦୁଃଖ। ଯାହାହେଲେ ବି ସେ ଆମର ପୁଅ। ଆମେ ମୁଁ ବଞ୍ଚି, ମୁଁ ବି କହୁଛି, କାହା କଥା ଛାଡ଼, ମୁଁ କହୁଛି ମୁଁ ବଞ୍ଚିଥିଲା ତାଙ୍କ ସାଙ୍ଗରେ ଅଛି, ସାଙ୍ଗରେ ମଧ୍ୟ ରହିବି। ମୁଁ ଆଜି ବି ଆଖିରୁ ଲୁହ ପୋଛିକି ବି ତାଙ୍କର କହିଛି, ମୁଁ ମଲା ପର୍ଯ୍ୟନ୍ତ ତମ ସାଙ୍ଗରେ ରହିବି, ଯୁଦ୍ଧ କରିବି ସାମ୍ନା ସାମ୍ନି ପୁରା, କାହିଁକିନା ସେ ମୋ ପୁଅ। ମୁଖ୍ୟମନ୍ତ୍ରୀ କ'ଣ କରିନାହାନ୍ତି ଆମ ପାଇଁ? ଛିଣ୍ଡା କନା ପିନ୍ଧୁଥିଲୁ, ନଥା ପକା ପ୍ୟାଣ୍ଟ ପିନ୍ଧୁଥିଲେ ପୁଅମାନେ ଆମର। ଆଜି ଯଦି ଭଲ ଖଣ୍ଡେ ପିନ୍ଧି ପାରୁଛନ୍ତି ତାଙ୍କରି ପାଇଁ, ଆଜି ଭଲ ସ୍ୱପ୍ନ ଆମେ ଦେଖିପାରୁଛୁ ତାଙ୍କରି ପାଇଁ। ତାହେଲେ କ'ଣ ପାଇଁ ବିରୋଧୀଙ୍କର ଏଭଳି କାର୍ଯ୍ୟକ୍ରମ? ମୋତେ ହଁ ନିଶ୍ଚିତ ମୁଁ ଦେଖିଛି, ମୁଁ ଲୁହ ପୋଛି ଦେଇଛି ନିଜେ ବି, ମୁଁ ବି କାନ୍ଦିଛି ସେଠି। ମୁଁ କିଛି କହିପାରିବିନି ଭାଇ, କ୍ଷମା କରନ୍ତୁ, ମୋ ଛାତି ଫାଟି ଯାଉଛି, ମୁଁ କହିପାରିବିନି କିଛି ଆଉ।
ମୁଁ ହେଉଛି କଣାସ ବ୍ଲକ ମହାସଂଘର ସେକ୍ରେଟାରୀ। ମୋ ନାଁ ଉଲ୍ଲାସ ସାମନ୍ତରା। ଯେଉଁ ପୁଅଟା ଏମିତି କାମ କଲା, ସେ କେବେ ବିଜେଡ଼ିରେ ନଥିଲା କି ରହିନାହିଁ। ସେ ହେଉଛି ବିଜେପି ଲୋକ। ବିଜେପି ଯେଉଁଠି ମିଟିଂ କରୁଛି, ଶହ ଶହ ଲୋକ ଯାଉଛନ୍ତି, ଯିଏ ଯାହା କହୁଛି ଶୁଣୁଛନ୍ତି ନା କେବେ ପ୍ରତିବାଦ କରୁଛନ୍ତି କି ଆମ ବିଜେଡ଼ି ଲୋକ? ଆମର ଉମା ଭାଇ ମାନେ କଣାସକୁ ରାସ୍ତା ନଥିଲା, ଏମିତିକି ତାଙ୍କ ନିଜ ଗାଁକୁ ବି ରାସ୍ତା ନଥିଲା। ସେ ରାସ୍ତାଘାଟ, ପୁଅ ପୋଖରୀ, ଆମର ମହିଳାମାନଙ୍କର ମିଶନ ଶକ୍ତି ଘର, ବ୍ଲକ ମହାସଂଘ ଘର, ପ୍ରତି ପଞ୍ଚାୟତରେ ଆମ ଗାଁ ଆମ ବିକାଶରେ ଯେଉଁ ଟଙ୍କା ଆସିଲା, ପ୍ରତି ପଞ୍ଚାୟତରେ ମିଶନ ଶକ୍ତି ଘର। କ'ଣ ନ କରି ଉମା ଭାଇ ତାରି ଏରିଆର ସେ ପିଲାଟା ଜାଣିପାରିଲାନି? ଯଦି ଏ କାମ କଲୁ, ତାକୁ କଠୋରରୁ କଠୋର ଶାସ୍ତି ଦିଅନ୍ତୁ, ତାକୁ ତାର ବାପ ମାଆକୁ ବି ଆରେଷ୍ଟ କରାଯାଉ। କାରଣ ପିଲା ଜାଣୁ ମୋ ବାପ ମା, ମୋ ସ୍ତ୍ରୀ ଛୁଆ ଆରେଷ୍ଟ ହେଲେଣି। ଇଏ ଗୋଟା ସୁପର କଳ୍ପିତ ଯୋଜନା ହେଇଛି। ଯେହେତୁ ଏ କାମ ହେଇଛି, ତାଙ୍କ ସଙ୍ଗରେ ଆଉ ଅଛନ୍ତି, ସେ ଏକଲା ଏ କାମ କରିନାହିଁ, ପୁରା ଯୋଜନା ବୋଧେ ଏ କାମ କରାହେଇଛି। ସେ ମାରଣାନ୍ତକ କାମ କରିଛି। ମାରିବାକୁ ଆଉ କେତେ ମାତ୍ର କାଳି ଯେତେବେଳେ ଫିଙ୍ଗି ପାରିଲା, କାହିଁ ସେ ନ ମାରିବ? ତାକୁ ସହଜରେ ଛାଡ଼ନ୍ତୁ ନାହିଁ, କଠୋର ଦଣ୍ଡ ଦିଅନ୍ତୁ। ଆଉ କୌଣସି କଥା ଆମେ ଶୁଣିବାକୁ ଚାହୁଁନୁ। ଆମେ ଚାହିଁଲେ ବ୍ଲକରେ ଆମର 3000 SHG, 30,000 ମହିଳା। ଯଦି ପୋଲିସ ପ୍ରକୃତ ଆଇନ ନ ନେବ, ଆମେ ରାଜରାସ୍ତାକୁ ଓହ୍ଲେଇବୁ। ତା ଘରୁ ଯାଇ ତା ସ୍ତ୍ରୀ ପିଲାଙ୍କୁ ସମସ୍ତଙ୍କୁ ବାନ୍ଧି ଦେବୁ। ୟାର ପ୍ରତିକାର ଯଦି ପ୍ରକୃତ ପ୍ରଶ୍ନର ଉତ୍ତର ନ ପାଇବୁ, କ'ଣ ପାଇଁ ସେ କାମ କରିଛି, କାହା ବୋଲରେ କରିଛି, କେଉଁ ନେତା ମନ୍ତ୍ରୀ କି ଆଉ କୌଣସି ଲୋକ ତାର ସେ ଠିଆ ହେଇଥିଲା ବିଜେପିରୁ ନମୁନିରେ, ତାର ସେ ହାରିଗଲା। ଏଥିରେ ଉମା ଭାଇର କ'ଣ ଦୋଷ ଅଛି? ତୁ ବିଜେପିରେ ଠିଆ ହେଇଥିଲୁ, ତୁ ବିଜେପିରେ ହାରିଲୁ, ତତେ କ'ଣ ଆମ ବିଜେଡ଼ି ଲୋକ ସପୋର୍ଟ କରିଥାନ୍ତେ କି? ବିଜେଡ଼ି ମାନେ ବିଜେଡ଼ି। ଆମେ ମୁଁ ସେଇ ଆଗରେ ଥିଲି, ଉତ୍ତରି ତାଙ୍କ ବେକରେ ଦେଲି। ସେ କାଳି ପୁରା ହେଇକିରି ଆସିଛନ୍ତି, ଆମ ପୁଅ ବୟସର, ତାଙ୍କ ଆଖିରୁ ଲୁହ ପୋଛିଦେଲୁ। ଆମେ କାନ୍ଦିକିରି ପଳେଇଲୁ, ଆମେ ନଥିଲୁ। ବର୍ତ୍ତମାନ କଣାସରୁ ଆସୁଛୁ, ଆମେ ପଳେଇଲୁ ସବୁ କାନ୍ଦିକିରି, କେହି ରହିଲୁନୁ।